Welcome my friends. SSB ଯେଉଁଟାକି ରହୁଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ତ ସେଇ ତରଫରୁ ନୋଟିଫିକେସନ୍ଟି ଅଛି 2018 ପାଇଁ। ତ ଆସନ୍ତୁ ଦେଖିବା ଯେ ନୋଟିଫିକେସନ୍ଟି କ'ଣ ରହିଛି। ତ ଏଥିରେ ସବୁକିଛି ଜାଣିବା ପାଇଁ ଆପଣ ଆପଣଙ୍କର ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ସେଥିରେ ଆପଣ SSB Odisha search କରନ୍ତୁ। ତ ତାପରେ ଆପଣଙ୍କୁ ଯେଇଭଳି ଗୋଟେ ପେଜ୍ ଆସିବ, SSB Odisha search କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଆସିବ, ଯେଉଁଠିକି ଆପଣ ପାଇଯିବେ ଯେ State Selection Board, Department of Higher Education, ଯେଉଁଟାକି ତା'ର ୱେବସାଇଟ୍, ଯେଉଁ ଅଫିସିଆଲ୍ ୱେବସାଇଟ୍ www.ssbodisha.nic.in। ତ ଏଇ ଅଫିସିଆଲ୍ ୱେବସାଇଟ୍ଟି ପାଇଯିବେ, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଇଭଳି ପେଜ୍ଟି ଆସିବ, ଯେଉଁଥିରେ କି କ୍ଲିଅରଲି ଲେଖାଯାଇଛି ଯେ କ୍ଲିଅରଲି ନୋଟିଫିକେସନ୍ଟି ବିଷୟରେ ଲେଖାଯାଇଛି, ଯେମିତିକି ଅଛି "Recruitment for the post of lecturer in non government aided college of Odisha will be available on 12/11/2018।" ତା ଅର୍ଥ 12/11/2018ରୁ ଅନଲାଇନ୍ ଆବେଦନର ତାରିଖ ଆରମ୍ଭ ହେଉଛି। ତ ଏଇ ଥିଲା ରିକ୍ରୁଟମେଣ୍ଟଟି ଯେଉଁ ବାହାରିଛି ତା'ର ନୋଟିଫିକେସନ୍ଟି। ତାମାନେ ଏବେ ଆପଣ ଆବେଦନ କରିପାରିବେନି, ସେଇଟା 12ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି। ତ ତାପରେ ଆମେ ଯଦି ତା'ର ସିଲାବସ୍ ଦେଖିବା ଯେ କ'ଣ କ'ଣ ସବୁ ସିଲାବସ୍ରେ ରହୁଛି, ତ ଆପଣ ପୁଣି ବ୍ୟାକ୍ କରି ଆସନ୍ତୁ ଏବଂ ସିଲାବସ୍ ଉପରେ କ୍ଲିକ୍ କରନ୍ତୁ। ତ ସିଲାବସ୍ ଉପରେ କ୍ଲିକ୍ କଲେ ଆପଣ ଏଇଭଳି ପେଜ୍ ପାଇବେ, ଯେଉଁଠିକି କ୍ଲିଅରଲି ରହୁଛି syllabus for the advertisement 1/2015 for recruitment of lecturer in various non government aided college of Odisha। Actually ଏଇଟା 2015 ପାଇଁ ରହୁଛି, କିନ୍ତୁ ସିଲାବସ୍ଟା ଏତେ ଚେଞ୍ଜ ହୁଏନି, ବଦଳେ ନାହିଁ। ତ ଏଇଭଳି ସବୁ ରହୁଛି, ଯେମିତି botany, chemistry, commerce, computer science, economics, education, English, geography, zoology, history, home science, ତ ସବୁଗୁଡ଼ାକ ରହୁଛି। ତ ସେଥିରୁ ଆପଣ ଏଇ PDF file ପାଇପାରିବେ। ତ ସିଲାବସ୍, ତ ସପୋଜ୍ ଆମେ ଗୋଟେ ଦେଖିବା ସବଜେକ୍ଟ ଯେମିତି ଓଡ଼ିଆ, ତ ଆପଣ ଓଡ଼ିଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ PDF file ଆସିଯିବ। ତ ଓକେ କଲେ ଆପଣ PDF ଫାଇଲ୍ଟି ଡାଉନଲୋଡ଼୍ କରିପାରିବେ। ତ ସେଇଠୁ ଆପଣ ସମ୍ପୂର୍ଣ୍ଣ ସିଲାବସ୍ଟି ପାଇଯିବେ, ଆକ୍ଚୁଆଲି କ'ଣ କ'ଣ ସବୁ ରହୁଛି। ତ ଯଦି ଓଡ଼ିଆ ପାଇଁ ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ତାହେଲେ ଆପଣ ପାଇଯିବେ ସେଥିରେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ତ ଏଇ ଥିଲା ଇନଫର୍ମେସନ୍ଟି। ଆପଣ ଆମର ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ how to apply online, ତ ଆପଣ କେମିତି ଅନଲାଇନ୍ରେ ଆବେଦନ କରିବେ। ତ ଏଇଟା ପାର୍ଟ 1 ଅଛି, ତ ପାର୍ଟ 2କୁ ଅପେକ୍ଷା କରନ୍ତୁ। ତ ଏଇ ଥିଲା SSB ତରଫରୁ ନୋଟିଫିକେସନ୍ଟି। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତ ସାଙ୍ଗମାନେ ବି ଏଥିରେ ଉପକୃତ ହେବେ। ତ ଅନଲାଇନ୍ ଆବେଦନ ପ୍ରକ୍ରିୟାକୁ ନେଇ ଆପଣଙ୍କ ପାଖରେ ପୁଣି ଭେଟ ହେବି।